ସାଙ୍ଗମାନେ, ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଚାଲନ୍ତୁ ଆଜିର ରେସିପି ଭିଡ଼ିଓଟି ଆରମ୍ଭ କରିବା। ଚାଲନ୍ତୁ, ଆଜି ମୁଁ କ'ଣ ରେସିପି ବନାଉଛି ଆପଣଙ୍କୁ ଦେଖିବି। ଆଜି ଗୋଟେ ବଢ଼ିଆ ଲଡୁ ବନେଇବି। କେଉଁଥିରେ ବନଉଛି, ଚାଲନ୍ତୁ ଦେଖିବା କେମିତି ହେଇଛି। ମୁଁ କଟନ ଯଦି ବନଉଛି, କେମିତି ବନଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଗୁଡ଼ା ହେଉଛି ସାବୁ। ଆକୁ ମୁଁ ସକାଳୁ ଭିଜେଇ ଦେଇଥିଲି। ଏବେ ଦେଖନ୍ତୁ, ଫୁଲିକି କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ତାପରେ ଚିନି ଆଉ ଚାରୁମଗଜ, ଟିକେ ଅଳେଇଚ ଲଡୁ ପାଇଁ ଦରକାର। ପୁରା ଭିଜେଇ ଦେଇଥିଲି ଯେଉଁ ସାବୁଦାନା, ସାବୁଦାନା କେତେ ସୁନ୍ଦର ସବୁ ବନିଛି ଦେଖନ୍ତୁ। ସବୁ ସାବୁକୁ ଆମେ ଛାଣିଦେବା। ତିନି ସାଇଜରେ ଛାଣିଦେବା। ଘିଅ ପକେଇ ଦେଶୀ ଘିଅରେ ବନେଇଲେ ଏଇଟା ଭଲ ହେବ। ଛାଣିଥିବା ସାବୁକୁ ତା ଦେହରେ ଆମେ ପକେଇକି ଟିକେ ସମୟ ଭାଜିବା। ତାପରେ ଚିନି ଆଉ ଅଳେଇଚ ତା ଦେହରେ ଆମେ ପକେଇଦେବା। ଆମେ ଦେବା। ଏଇଠିକି ଦେଖା। ଫଟୋ ଉଠୁଛି। ତୁ ଏଡ଼େ ବଡ଼ ନମ୍ବରଟା କାହିଁ ଧରୁଛୁ କହିଲୁ? ଅତି ସିଆଣି ହେଲା।